ହ୍ୟାଲୋ ଦର୍ଶକ ବନ୍ଧୁ, ସବୁଦିନ ସେଇ ରୋଷେଇ ଆଉ ଖାଇବା ଦେଖି ଆପଣମାନେ ବି ହେଇଯିବେଣି ବୋର୍, ମୁଁ ବି ହେଇଗଲିଣି ବୋର୍। ସେଥିପାଇଁ ଚାଲନ୍ତୁ ଆଜି ଆମେ ଯିବା ମାର୍କେଟ। ଆଉ ଆଗକୁ ବି ସାବିତ୍ରୀ ଅଛି, ସେଥିପାଇଁ ଜିନିଷ କିଛି କିଣାକିଣି କରିଦେବା ଆଉ ବାହାରେ ଟିକେ ଖାଇବା ପିଇବା କରିକି ମଜାମସ୍ତି କରି ବୁଲିକି ଆସିବା। ଆମେ ଏଇଠି ଫାଷ୍ଟ ବରା ପିଆଜି ତରକାରୀ ଖାଇଲୁ। ଏଇଟା ରାହାମାରେ, ଆଉ ଏଇଟା ହେଉଛି ଆମ ଫେଭରେଟ୍ ଜାଗା। ଆମେ ଯେବେ ବି ଯାଉ ଏଠି ଖାଉ, ବହୁତ ଟେଷ୍ଟି। ତାପରେ ମୋତେ ଗୋଟେ ଶାଢ଼ୀ ଆଣିବାର ଥିଲା, ସେଥିପାଇଁ ଆମେ ଗଲୁ ଶାଢ଼ୀ ହାଉସ୍। ଦେଖନ୍ତୁ, ଆମେ କେତେ ସାରା ଶାଢ଼ୀ ଦେଖିଲୁ, ତା ଦେହରୁ ଗୋଟେ ଶାଢ଼ୀ ଆଣିକି ଆସିଲୁ।
ବାପରେ!
ନଉନୁ ବଢିଆ।
ହଁ, ଗୋଟେ ସିଏ ହିଁ କରିବି।
ବହୁତ ହି କନଫ୍ୟୁଜ।
ଏଇ କଲରଟା ମୁଁ ପିନ୍ଧିନି, ମୋ ପାଇଁ ନାହିଁ।
ହଁ, ନେଇଯା କଲର।
ଆଉ ସବୁ କଲର ପ୍ରାୟ ପିନ୍ଧି।
ଏଇଟା ନେଲେ ଚାଲ, ଏଇଟା ଚାଲ। ଗଲ, ଫାଇନାଲି ଆମର ହେଲା।
କକୁ।
ଫାଇନାଲି ତାଙ୍କ ଶାଢ଼ୀ କିଣା ହେଲା। अरे हम अभी जाएंगे।
ନା, କସ୍ମେଟିକ୍ କିଣିଦେବା।
ଆ
କସ୍ମେଟିକ୍ କିଣିଦେବା, ତାପରେ ପାର୍ଲର ଯିବା।
ଆମ ଗାଡ଼ି।
ତାକୁ ପଚାରିବା କି ଫୋନ୍ କରି?
କାହାକୁ କାହାକୁ? ତାର ସରି ନଥିବ।
ଆମର ଶାଢ଼ୀ କିଣା ସରିଗଲା। ଆମର ଆଉ କିଛି କସ୍ମେଟିକ୍ ଆଣିବାର ଥିଲା, ସେଥିପାଇଁ ଆମେ କସ୍ମେଟିକ୍ ଷ୍ଟୋର୍ ଯାଉଛୁ ଏବେ।
ଦେଖ, ଏମିତିଆ।
ପିଙ୍କ କଲର।
ବେଶୀ ମୋଟା ହଉଛି।
ବୋଉଙ୍କ ପାଇଁ ଆମର ମକା ଆଣିବାର ଥିଲା ବା ସୁଇଟ୍ କର୍ନ, ତ ସେଠୁ ଆମେ ଏବେ ସୁଇଟ୍ କର୍ନ କିଣିଦେଲୁ। ତାପରେ ଖରା ଦିନ ତ ଲସି ତ ଯାହା ବି ହେଲେ ପିଇବାର ଅଛି। ତାପରେ ଆମେ ଗଲୁ ଲସି ପିଇବା ପାଇଁ ସମସ୍ତେ।
ସେ କଣ କରିବା, ଅବିକା ପନିର କେଚା ନବ। ଦେଖ ସିଏ ସେମିତି କରୁଛନ୍ତି, ପିଲା ଆସିକି କରୁଛନ୍ତି।
ଓ ଭାଇ ସାହବ, ଚିୟର୍ସ।
ଏବେ ଲସି ପିଇବା ସରିଗଲା। ଆମକୁ ଘରକୁ ଘର ପାଇଁ ସ୍ପ୍ରାଇଟ୍ ଆଣିବାର ଥିଲା, ତ ମାନେ ସ୍ପ୍ରାଇଟ୍ ଆଣିଦେଲୁ। ତାପରେ ଘର ପାଇଁ ଆମକୁ ଆମ୍ବ ଆଣିବାର ଥିଲା, ତରଭୁଜ ଆଣିବାର ଥିଲା। ତ ଆମେ ଏବେ ଆମ୍ବ ଆଉ ତରଭୁଜ ଆଣିଲୁ ଘର ପାଇଁ। ଏମିତି ମଝିରେ ବାହାରକୁ ଟିକେ ବୁଲାବୁଲି କରିବାକୁ ଗଲେ ମାଇଣ୍ଡ ବି ଫ୍ରେଶ୍ ହେବ, ଭଲ ବି ଲାଗିବ। ତ ଆପଣମାନେ ବି ସବୁଦିନ ସେଇ ରୋଷେଇ ବା ଖାଇବା ଭିଡ଼ିଓ ଦେଖି ବୋର୍ ହେଇଯାଉଥିବେ। ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ବୁଲାବୁଲି ଭିଡ଼ିଓ ବି ମଝିରେ ମଝିରେ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଅପଲୋଡ଼ କରିଦେଉଛି। ଏବେ ଆମେ ପଙ୍କପାଲିରେ ରାଉତ କ୍ୟାଫେ ଗୋଟେ ଅଛି, ସେଠୁ ଆମେ ଆମର ଡିନର୍ ପାଇଁ ଆଣିଦେଲୁ ଚାଉମିନ। ତାପରେ ଆମେ ପଳେଇ ଆସିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ do like, share and subscribe my channel. Thank you. Bye bye.